ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ଦେଖିବା ସହିତ ସ୍ଥିତିର ସମୀକ୍ଷା କରିବେ ନରେନ୍ଦ୍ର ମୋଦି। ସକାଳ 8:50ରେ ନୂଆଦିଲ୍ଲୀରୁ ବାହାରି 10:50ରେ ଭୁବନେଶ୍ୱର ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଆସିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦିନ 11ଟାରେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୋଦି। ଏ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ଦେଖିବା ପାଇଁ ଦିନ 12:10ରେ ବାହାରିବେ ମୋଦି। ଆକାଶରୁ ବାଲେଶ୍ୱର ଆଉ ଭଦ୍ରକର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଏହାପରେ ପଶ୍ଚିମବଙ୍ଗ ଯାଇ ସେଠାରେ ମଧ୍ୟ ବାତ୍ୟା ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ବାତ୍ୟା ୟାସର ପ୍ରଭାବ ଓ କ୍ଷୟକ୍ଷତି ନେଇ ଗତକାଲି ମଧ୍ୟ ଏକ ବୈଠକରେ ଯୋଗ ଦେଇଥିଲେ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏହା ସହିତ ବାତ୍ୟା ପ୍ରଭାବିତ ଅଞ୍ଚଳରେ କିପରି ଶୀଘ୍ର ସ୍ୱାଭାବିକ ଅବସ୍ଥା ଫେରାଇ ଅଣାଯାଇପାରିବ, ସେ ନେଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସକାଳ 8:50ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ବାହାରିବେ ଆଉ 10:50ରେ ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତାପରେ ଦିନ 12ଟା ପାଖାପାଖି ସମୟରେ ସେ ବା 12:10ରେ ସେ ବାହାରିବେ। ତା ପୂର୍ବରୁ ଏକ ବୈଠକରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଆକାଶ ମାର୍ଗରୁ ବାଲେଶ୍ୱର, ଭଦ୍ରକର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ତାପରେ ପଶ୍ଚିମବଙ୍ଗ ମଧ୍ୟ ଯିବେ ଆଉ ସେଠାରେ ବାତ୍ୟା ସ୍ଥିତିର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ୟାସର ପ୍ରଭାବ ଓ କ୍ଷୟକ୍ଷତି ନେଇ ଗତକାଲି ଏକ ବୈଠକରେ ମଧ୍ୟ ସେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ବାତ୍ୟାଞ୍ଚଳ ପରିଦର୍ଶନକୁ ନେଇ କେତେ ତତ୍ପରତା ଓଡ଼ିଶାରେ ପ୍ରକାଶ ପାଉଛି?
ଦେଖନ୍ତୁ ସଂଗ୍ରାମ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ମହାବାତ୍ୟା ଆସିଥିଲା ବର୍ତ୍ତମାନ ୟାସକୁ ର କଣ କ୍ଷୟକ୍ଷତି ହେଇଛି ତାକୁ ଦେଖିବା ପାଇଁ ଆଜି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୁଇଟି ରାଜ୍ୟକୁ ଆସୁଛନ୍ତି। ଏବଂ ଯାହା ସୂଚନା ରହିଛି, ଯଦିଓ ବିଧିବଦ୍ଧ ଭାବେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର କୌଣସି କାର୍ଯ୍ୟକ୍ରମ ଘୋଷଣା କରାଯାଇ ନାହିଁ, କିନ୍ତୁ ଯାହା ସୂଚନା ରହିଛି କି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପାଖାପାଖି 10:45ରେ ପହଞ୍ଚିବେ ଏବଂ ସେଠାରେ ସେ ଏକ ରିଭ୍ୟୁ ମିଟିଂ କରିବେ। 11ଟାରୁ 12ଟା ପାଖାପାଖି ଘଣ୍ଟାଟେ ଧରି ରିଭ୍ୟୁ ମିଟିଂ କରିବେ ଏବଂ ସେଥିରେ ରାଜ୍ୟର ବିଭିନ୍ନ ଯୋଉ ବିଭାଗ ରହିଛି ସେମାନଙ୍କର ବରିଷ୍ଠ ଅଧିକାରୀମାନେ ରହିବେ ଏବଂ ସେଠାରୁ ରିଭ୍ୟୁ ମିଟିଂ କରିସାରିଲା ପରେ ସେ ସେଠାରୁ ଏରିଆଲ ସର୍ଭେରେ ଯିବେ ଏବଂ ଆକାଶ ମାର୍ଗରେ ଯାଇ ଯୋଉ କ୍ଷୟକ୍ଷତି ଯୋଉ ଅଞ୍ଚଳରେ ଘଟିଛି, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ସେଇ ଜିଲ୍ଲା ଗୁଡ଼ିକକୁ ଆକାଶ ମାର୍ଗରୁ ପରିଦର୍ଶନ କରିବେ ଏବଂ ସେଠାରୁ ସିଧାସଳଖ କଲିକତା ଯିବେ ଏବଂ କଲିକତାରେ ମଧ୍ୟ ପଶ୍ଚିମବଙ୍ଗରେ ଯାହା କ୍ଷତି ହେଇଛି ତାକୁ ନେଇ ରିଭ୍ୟୁ ମିଟିଂ କରିବେ। ତେଣୁ ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ବାତ୍ୟା ଆସିଥିଲା, ବାତ୍ୟା ପୂର୍ବରୁ ଦିଲ୍ଲୀରେ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ବୈଠକ କରିଛନ୍ତି, ଗୃହମନ୍ତ୍ରୀ ମଧ୍ୟ ବୈଠକ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବୈଠକ କରିଛନ୍ତି ଏବଂ ଲଗାତାର ଭାବରେ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ଯୋଗାଯୋଗରେ ରହିଥିଲେ। ଯେତେବେଳେ ବାତ୍ୟା ଆସୁଛି କଣ କ୍ଷୟକ୍ଷତି ହେବ ଏବଂ ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଉଛନ୍ତି ଏବଂ ତାକୁ ନେଇକରି ରାଜ୍ୟ ସରକାରକୁ ମଧ୍ୟ ପ୍ରଶଂସା କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଅମ୍ଫାନ ବାତ୍ୟା କଥା କୁହନ୍ତୁ, ଫନି ବାତ୍ୟା କଥା କୁହନ୍ତୁ, ଯେତେବେଳେ ଫନି ବାତ୍ୟା ଓଡ଼ିଶାରେ ହିଟ୍ କରିଥିଲା ଏବଂ ସେତେବେଳେ ଯୋଉ ପ୍ରବଳ କ୍ଷୟକ୍ଷତି ହେଇଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ସିଧା ଆସିଥିଲେ ବିମାନ ବନ୍ଦରରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ ଏବଂ ତା ସହିତ ଯୋଉ ଅଞ୍ଚଳର କ୍ଷୟକ୍ଷତି ଘଟିଥିଲା ତାକୁ ମଧ୍ୟ ଆକାଶ ମାର୍ଗରୁ ବୁଲି ଦେଖିଥିଲେ ଏବଂ ସେତେବେଳେ ସହାୟତା ମଧ୍ୟ ଘୋଷଣା କରିଥିଲେ। ଯଦିଓ ରାଜ୍ୟ ସରକାର ବର୍ତ୍ତମାନ ଆକଳନ କରୁଛନ୍ତି କି କ୍ଷୟକ୍ଷତିର ପରିମାଣ କଣ ରହିଛି, ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି କଣ ଘୋଷଣା କରୁଛନ୍ତି, କଣ ପ୍ୟାକେଜ ରହୁଛି ଓଡ଼ିଶା ପାଇଁ, ତା ଉପରେ ନଜର ରହିବ। କାରଣ ଆପଣ ଜାଣିଛନ୍ତି, ବାତ୍ୟା ଯେତେବେଳେ ଓଡ଼ିଶାକୁ ହିଟ୍ କରିଛି, ବାତ୍ୟା ଯେତେବେଳେ ଓଡ଼ିଶା ଦେଇ ଗତି କରିଛି, ଖାସ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଯୋଉ ଜିଲ୍ଲା ଗୁଡ଼ିକରେ ପ୍ରଚୁର ପରିମାଣର ବର୍ଷା ହେଇଛି, ତେଣୁ ପବନ ଯୋଗୁଁ ଯେତିକି କ୍ଷୟକ୍ଷତି ହୋଇନାହିଁ ଏବଂ ତାକୁ ନେଇକରି ବର୍ଷା ଯୋଗୁଁ ଅଧିକ ପରିମାଣର କ୍ଷୟକ୍ଷତି ହେଇଛି, ସେଇ କ୍ଷୟକ୍ଷତିକି ଆକଳନ କରାଯାଉଛି। ଯୋଉ ଜିଲ୍ଲାପାଳ ମାନେ ରହିଛନ୍ତି ସମ୍ପୃକ୍ତ ଜିଲ୍ଲା ଗୁଡ଼ିକରେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କ୍ଷୟକ୍ଷତିର ଆକଳନ ଚାଲିଛି। କିନ୍ତୁ ପ୍ରାଥମିକ ଆକଳନ ଯାହା ରହିଛି ସେ ଅନୁସାରେ ପ୍ରଧାନମନ୍ତ୍ରୀ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିବାର ସମ୍ଭାବନା ରହିଛି। ତେଣୁ ପ୍ରଧାନମନ୍ତ୍ରୀ ଆସିବା ପରେ ଏବଂ ସମୀକ୍ଷା ବୈଠକ କରିବା ପରେ କଣ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ ରହିଛି, କଣ ସେ ସହାୟତା ଦଉଛନ୍ତି, ତାକୁ ଦେଖିବାକୁ ବାକି ଅଛି।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।